ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ କୁଡୁମୁଲୁଗୁମ୍ମା ସ୍ୱାସ୍ଥ୍ୟାବସ୍ଥାର ଗୁଣବତ୍ତା, ଭିତ୍ତିଭୂମିର ଉନ୍ନତିକରଣ ସହ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଯୋଜନାକୁ ତର୍ଜମା ପାଇଁ କାୟାକଳ୍ପ ନାମକ ଏକ ଟିମ୍ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପରିଦର୍ଶନ କରିଛନ୍ତି। ଏହି ଟିମ୍ ବିଭିନ୍ନ ସମସ୍ୟାର ଦୂରୀକରଣ ଓ ଏହାର ଆଶୁ ସମାଧାନ ନିମନ୍ତେ ସରକାରଙ୍କୁ ଅବଗତ କରାଇଥାନ୍ତି। ଏହି କ୍ରମରେ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସଂଯୁକ୍ତ ନିର୍ଦ୍ଦେଶକ ଡକ୍ଟର ରାମକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଟିମ୍ରେ ରାଜ୍ୟ ଏନ୍ସିଡିର ପ୍ରକଳ୍ପ ପରିଚାଳକ ଲଳିତ ମୋହନ ସାହୁ, ରାଜ୍ୟ ତମ୍ବାଖୁ ନିୟନ୍ତ୍ରଣ ବିଭାଗର ପ୍ରକଳ୍ପ ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପୁରୋହିତ, ରାଜ୍ୟ ସ୍ୱାସ୍ଥ୍ୟ ଗୁଣବତ୍ତାର ସହକାରୀ ପରିଚାଳକ ସଚିନ ଦେବ ଗୌଡ଼ ଓ ମାଲକାନଗିରି ଜିଲ୍ଲା ଏନ୍ସିଡିର ସହକାରୀ ପରିଚାଳକ ଶିବପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପରିଦର୍ଶନ କରିଛନ୍ତି। କାୟାକଳ୍ପ ଟିମ୍ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଦିଗ ପ୍ରତି ତନ୍ନତନ୍ନ କରି ତର୍ଜମା କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।